ପିପିଲିରେ ସିରିଜ୍ ଚୋରି। ଗୋଟେ ରାତିରେ 6 ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣ୍ଠଣା ଗାଁରେ 6 ଜଣଙ୍କର ଘରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ଗାଁର ସୁଭାଷ ମିଶ୍ରଙ୍କ ଘରୁ 1.5 ଲକ୍ଷ ଟଙ୍କା, ଦୁଇଟି ସୁନା କାନଫୁଲ, ନିର୍ମଳ ମିଶ୍ରଙ୍କ ଘରୁ ଟଙ୍କା ଓ କିଛି ସାମଗ୍ରୀ ଚୋରି ହୋଇଛି। ଅନ୍ୟମାନଙ୍କର ଘରେ ଜିନିଷ ସବୁ ଏଣେତେଣେ ଫିଙ୍ଗାଫିଙ୍ଗି କରି ଲୁଟେରା ଚାଲି ଯାଇଥିବା ଅଭିଯୋଗ ଆସିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଘରୁ କାଲି ରାତିରେ ଚୋର ଆସିକି କବାଟ ତାଡ଼ି, କବାଟ କଣା କରି ଘର ଭିତରୁ ଭ୍ୟାନିଟି, ସରାହଡ଼ି, ଓଗେର ସବୁ ନେଇକରି ଚମ୍ପଟ କରିଛନ୍ତି। ତା ଦେହରେ ଝିଅର ଚେନ୍ ଥିଲା, କାନଫୁଲ ହଳ ଥିଲା, ସରାହଡ଼ି, ଅନ୍ୟାନ୍ୟ କ୍ୟାସ୍ ଆନୁମାନିକ 1.5 ଲକ୍ଷ ଟଙ୍କା।
ବାଡ଼ିପଟେ ମୁଁ 4ଟା ବେଳକୁ ଉଠିଲା ବେଳକୁ କିଏ କୁକୁର ଭୁକିଲେ। ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ବାଡ଼ିପଟକୁ ଗଲାବେଳକୁ ବାଡ଼ିପଟ ଦୁଆରଟା ମେଲା ହେଇଛି। ପୁରା ବାଡ଼ିପଟ ଦୁଆରଟା ମୁଁ ତାଲା ପକେଇଥିଲି, ଫେର ମେଲା କେମିତି ହେଲା? କିନ୍ତୁ ଏ କବାଟ, ସେ ତା ଆଗ କବାଟ ଆସି ଦେଖିଲା ବେଳକୁ ସେ ହୋଲ୍ ହେଇଛି। ହୋଲ୍ ହେଇକି ସେ ତାକୁ ପେଚକସ ଦ୍ୱାରା ଉଠେଇଛନ୍ତି, ପ୍ଲସ୍ ଦୁଆର ବନ୍ଧକୁ ବାଡ଼େଇକି ତାକୁ ଭାଙ୍ଗିକିରି ଛଡ଼େଇଛନ୍ତି, କିନ୍ତୁ ଭିତରକୁ ଏଣ୍ଟ୍ରି କରି ପାରିନାହାନ୍ତି। ବାଡ଼ିପଟେ ସେ ଘଣ୍ଟା ଘଣ୍ଟି କରି ଯାହା ଥିଲା ବାଡ଼ିପଟ ଅଗଣା ତାକୁ ଘଣ୍ଟା ଘଣ୍ଟି କରି ଫୋପାଡ଼ି ଦେଇକି ସବୁ ଯାଇଛନ୍ତି। ଆଉ ବାଡ଼ିପଟ ଦୁଆରଟା ମେଲା କରି କବାଟ ଭାଙ୍ଗି ନାଇଁ, ଜିନିଷ ଉପରେ କିଛି ବର୍ତ୍ତମାନ ସେ ଜଣାପଡ଼ୁନି ଜିନିଷ କିଛି। ହଁ, ଭାଙ୍ଗିକି ସବୁ ପଶିଛନ୍ତି।
କେତେ ଜଣଙ୍କ ଚୋରି?
6 ଜଣଙ୍କ ଗାଁ ଭିତରେ ଚୋରି ହେଇଛି।
ଚୋରି ଆଗରୁ କେବେ ଏମିତି ଚୋରି ହେଇନଥିଲା। ଗତକାଲି ରାତିରେ ଘଣ୍ଟଣା ଗ୍ରାମର 6 ଜଣଙ୍କ ଘରୁ ଗୋଟେ ସିରିଜ୍ ଚୋରି ହେଇଛି, ଯେଉଁଟାକି ଚୋରମାନେ ବାରିପଟୁ ତାଙ୍କର ଯେଉଁ ଖିଡ଼ିକି ଅଛି ବା କିଳିଣୀ ଅଛି, ତାକୁ ବର୍ତ୍ତମାନ ହୋଲ୍ କରି ତାକୁ ତାଡ଼ି ଘର ଭିତରେ ପଶିଛନ୍ତି। ଏବଂ ସୁଭାଷ ଚନ୍ଦ୍ର ମିଶ୍ର ମଧ୍ୟ ତାଙ୍କ ଘରୁ ବର୍ତ୍ତମାନ ତାକୁ ଭ୍ୟାନିଟ୍ ଯାହା ଥିଲା ତାକୁ ନେଇକି ବାରିପଟେ ଫୋପାଡ଼ିଛନ୍ତି।
ପିପିଲିରେ ସିରିଜ୍ ଚୋରି। ଗୋଟେ ରାତିରେ 6 ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣ୍ଠଣା ଗାଁରେ 6 ଜଣଙ୍କର ଘରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ଗାଁର ସୁଭାଷ ମିଶ୍ରଙ୍କ ଘରୁ 1.5 ଲକ୍ଷ ଟଙ୍କା, ଦୁଇଟି ସୁନା କାନଫୁଲ, ନିର୍ମଳ ମିଶ୍ରଙ୍କ ଘରୁ ଟଙ୍କା ଓ କିଛି ସାମଗ୍ରୀ ଚୋରି ହୋଇଛି। ଅନ୍ୟମାନଙ୍କର ଘରେ ଜିନିଷ ସବୁ ଏଣେତେଣେ ଫିଙ୍ଗାଫିଙ୍ଗି କରି ଲୁଟେରା ଚାଲି ଯାଇଥିବା ଅଭିଯୋଗ ଆସିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ ଘରୁ କାଲି ରାତିରେ ଚୋର ଆସିକି କବାଟ ତାଡ଼ି, କବାଟ କଣା କରି ଘର ଭିତରୁ ଭ୍ୟାନିଟି, ସରାହଡ଼ି, ଓଗେର ସବୁ ନେଇକରି ଚମ୍ପଟ କରିଛନ୍ତି। ତା ଦେହରେ ଝିଅର ଚେନ୍ ଥିଲା, କାନଫୁଲ ହଳ ଥିଲା, ସରାହଡ଼ି, ଅନ୍ୟାନ୍ୟ କ୍ୟାସ୍ ଆନୁମାନିକ 1.5 ଲକ୍ଷ ଟଙ୍କା।
ବାଡ଼ିପଟେ ମୁଁ 4ଟା ବେଳକୁ ଉଠିଲା ବେଳକୁ କିଏ କୁକୁର ଭୁକିଲେ। ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ବାଡ଼ିପଟକୁ ଗଲାବେଳକୁ ବାଡ଼ିପଟ ଦୁଆରଟା ମେଲା ହେଇଛି। ପୁରା ବାଡ଼ିପଟ ଦୁଆରଟା ମୁଁ ତାଲା ପକେଇଥିଲି, ଫେର ମେଲା କେମିତି ହେଲା? କିନ୍ତୁ ଏ କବାଟ, ସେ ତା ଆଗ କବାଟ ଆସି ଦେଖିଲା ବେଳକୁ ସେ ହୋଲ୍ ହେଇଛି। ହୋଲ୍ ହେଇକି ସେ ତାକୁ ପେଚକସ ଦ୍ୱାରା ଉଠେଇଛନ୍ତି, ପ୍ଲସ୍ ଦୁଆର ବନ୍ଧକୁ ବାଡ଼େଇକି ତାକୁ ଭାଙ୍ଗିକିରି ଛଡ଼େଇଛନ୍ତି, କିନ୍ତୁ ଭିତରକୁ ଏଣ୍ଟ୍ରି କରି ପାରିନାହାନ୍ତି। ବାଡ଼ିପଟେ ସେ ଘଣ୍ଟା ଘଣ୍ଟି କରି ଯାହା ଥିଲା ବାଡ଼ିପଟ ଅଗଣା ତାକୁ ଘଣ୍ଟା ଘଣ୍ଟି କରି ଫୋପାଡ଼ି ଦେଇକି ସବୁ ଯାଇଛନ୍ତି। ଆଉ ବାଡ଼ିପଟ ଦୁଆରଟା ମେଲା କରି କବାଟ ଭାଙ୍ଗି ନାଇଁ, ଜିନିଷ ଉପରେ କିଛି ବର୍ତ୍ତମାନ ସେ ଜଣାପଡ଼ୁନି ଜିନିଷ କିଛି। ହଁ, ଭାଙ୍ଗିକି ସବୁ ପଶିଛନ୍ତି।
କେତେ ଜଣଙ୍କ ଚୋରି?
6 ଜଣଙ୍କ ଗାଁ ଭିତରେ ଚୋରି ହେଇଛି।
ଚୋରି ଆଗରୁ କେବେ ଏମିତି ଚୋରି ହେଇନଥିଲା। ଗତକାଲି ରାତିରେ ଘଣ୍ଟଣା ଗ୍ରାମର 6 ଜଣଙ୍କ ଘରୁ ଗୋଟେ ସିରିଜ୍ ଚୋରି ହେଇଛି, ଯେଉଁଟାକି ଚୋରମାନେ ବାରିପଟୁ ତାଙ୍କର ଯେଉଁ ଖିଡ଼ିକି ଅଛି ବା କିଳିଣୀ ଅଛି, ତାକୁ ବର୍ତ୍ତମାନ ହୋଲ୍ କରି ତାକୁ ତାଡ଼ି ଘର ଭିତରେ ପଶିଛନ୍ତି। ଏବଂ ସୁଭାଷ ଚନ୍ଦ୍ର ମିଶ୍ର ମଧ୍ୟ ତାଙ୍କ ଘରୁ ବର୍ତ୍ତମାନ ତାକୁ ଭ୍ୟାନିଟ୍ ଯାହା ଥିଲା ତାକୁ ନେଇକି ବାରିପଟେ ଫୋପାଡ଼ିଛନ୍ତି।